ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆମ ଓଡ଼ିଶାର ଲୋକ ନାହାନ୍ତି ନା? ମନ୍ତ୍ରୀଙ୍କ କଥା ବୁଝିପାରୁଛନ୍ତି ନା ଏମଏଲଏ କଥା ବୁଝିପାରୁଛନ୍ତି ନା କି ଆଲୋଚନା କରିପାରୁଛନ୍ତି? ଯଦି ସେ ଓଡ଼ିଆରେ କହିଲେ ଇଂଲିଶ ବୁଝିପାରିବେନି, ସେ ଯଦି ଇଂଲିଶ କହିଲେ ହୁଏତ କିଛି ଲୋକ ବୁଝିପାରୁନାହାନ୍ତି। ଏଇ ଯେଉଁ ବାତାବରଣ ସୃଷ୍ଟି ହେଉଛି, ଯାହାଦ୍ୱାରା ଆମେ ସବୁ ମରୁଛୁ। 22-23 ବର୍ଷ ହେଲା ଆମର ଶାସନ କଲେଣି ନବୀନ ବାବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତିର୍ତ୍ତୋଲ ସରାଉଣ୍ଡିଂରେ ଜାଗା ତ ଅଭାବ ନାହିଁ। ଭାଇ, ଜାଗା ଅଭାବ ଅଛି? ଆପଣମାନେ ମନ୍ଦିର ପାଇଁ କୋଟି କୋଟି ଟଙ୍କା ଦେଉଥିବା ବେଳେ ହସ୍ପିଟାଲ ପାଇଁ କାହିଁକି ଦେବେନି? ଜଣକୁ ସାପ କାମୁଡ଼ିଲା କାଲି ରାତିରେ, ସେ ମନ୍ଦିର ଯିବ ନା ହସ୍ପିଟାଲ ଯିବ? କୋଉଠିକି ଯିବ? ହସ୍ପିଟାଲ ଯିବ ନା ମନ୍ଦିର ଯିବ? ତ ମନ୍ଦିର ତ ସୌନ୍ଦର୍ଯ୍ୟକରଣ କରାଯାଉଛି ଲକ୍ଷ ଲକ୍ଷ କୋଟି ଟଙ୍କା। କୋଉଠିକି ଯିବ? ହସ୍ପିଟାଲ ଯିବ। ହସ୍ପିଟାଲ ଅଛି? ଆପଣ ଦେଖନ୍ତୁ, ତିର୍ତ୍ତୋଲରୁ ସାମନ୍ତରାପୁର ପର୍ଯ୍ୟନ୍ତ ରାସ୍ତା ଟୋଟାଲି ଖରାପ। 9 କିଲୋମିଟର ରାସ୍ତା, ତା ଲାଗୁଛି କେତେ? ଘଣ୍ଟେ 10 ମିନିଟ୍। ଆମର ଏମପି ରାଜଶ୍ରୀ ମ୍ୟାଡ଼ାମ ଡାଇରେକ୍ଟ କହିଥିଲି, ମିଳିଥିଲି ମଧ୍ୟ ମୁଁ, ମ୍ୟାଡ଼ାମ ମହୋଦୟ, ଆପଣ ଟିକେ ସାହାଯ୍ୟ କରନ୍ତୁ, ଆପଣ ଚାଲନ୍ତୁ। ଗଲେ ନାହିଁ ସେପଟେ, ଅରପଟ ଆରପଟେ ଭଲ ରାସ୍ତାରେ ପଳେଇଲେ, ସେ ରାସ୍ତାରେ ଗଲେ। କାହିଁକି ନା ଯାଇପାରିବେ ନାହିଁ। ଏବେ ବି ଆପଣ ସମୟ, ଆଜି ଆପଣଙ୍କର ସେପ୍ଟେମ୍ବର ମାସ 21 ତାରିଖ ବୁଧବାର, ତିର୍ତ୍ତୋଲରୁ ଜଣେ ଯାଆନ୍ତୁ ସାମନ୍ତରାପୁର ପହଞ୍ଚିବେ, କେତେ ସମୟ ଲାଗୁଛି? You can see what is the reason. କାହିଁକି ନୁହେଁ? ଆମମାନେ ମଣିଷ ନୁହଁ ନା? ବର୍ତ୍ତମାନ କ'ଣ ନା ପୂର୍ବରୁ କହୁଥିଲେ ଯେ ମିଛ କହିଲେ ମହାପାପ। ଆଜିକାଲି ଲୋକ ସତ କହିବା ପାଇଁ ଡରୁଛି। କାରଣ କ'ଣ? What is the reason? ଆପଣମାନେ ତ ସାମ୍ବାଦିକ ଭାଇମାନେ, ଆପଣମାନେ ତ ସବୁ ଖବର ବାତାବରଣ ଯୋଗୁଁ ସଂସାର ଚାଲିଛି। ଆପଣ ଏ କଥା ପୁରା ଲେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ ବାହାର କରନ୍ତୁ, WHO ଲେଖନ୍ତୁ, ଆଉ ସ୍ମାରକପତ୍ର କଲେକ୍ଟରକୁ ଦିଅନ୍ତୁ।
ମୋ ନାଁ ଭାଗବତ ପ୍ରସାଦ, ଜିଲ୍ଲା ସଚେତକ ମଞ୍ଚର ଆବାହକ।
ଯେ କ'ଣ ପାଇଁ ଆଜି ଯେଉଁ ପ୍ରେସ୍ ମିଟ୍ ଆପଣ ଡାକିଛନ୍ତି, କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ?
ପ୍ରେସ୍ ମିଟ୍ ଡାକିବାର ଲକ୍ଷ୍ୟ ରହୁଛି, ଦେଖନ୍ତୁ, ଆପଣମାନେ ବି ଅନୁଭବୀ ନିଶ୍ଚିତ ଯେ ଅଞ୍ଚଳରେ ଗୋଟେ ଭଲ ଡାକ୍ତରଖାନାଟିଏ ନାହିଁ, ଯେଉଁଥିପାଇଁ କି ଗ୍ରାମାଞ୍ଚଳର ଲୋକମାନେ ଏଠି ବହୁତ ବାସ କରୁଛନ୍ତି। ଗ୍ରାମାଞ୍ଚଳରୁ ଗୋଟେ ଏମିତି ରାସ୍ତା ନାହିଁ ଯେଉଁ ରାସ୍ତାରେ କି ଖଣ୍ଡିଆ ଖାବରା ନାହିଁ। ତେଣୁ ସେ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଯାଇପାରିବନି, ଗୋଟେ ରୋଗୀକି ଲୋକକୁ କୌଣସି ମେଡ଼ିକାଲକୁ ଆଣିବା ପାଇଁ ସୁବିଧା ନାହିଁ। ଯଦି ବି ପାଖାପାଖି କିଛି ମେଡ଼ିକାଲ ଅଛି, ସେ ମେଡ଼ିକାଲରେ କୌଣସି ପ୍ରକାର ସୁବିଧା ନାହିଁ। ଗୋଟେ ପ୍ରସୂତି ଆସିବ, ତାକୁ ସୁଖ ପ୍ରସବ କରିପାରିବ ନାହିଁ। ସେ ମଣିଜଙ୍ଗା ବାଲା ପଠାଇଦେବେ ଜଗତସିଂହପୁର, ଜଗତସିଂହପୁର ବାଲା ପଠାଇଦେବେ କଟକ। ତେଣୁ କଟକରୁ ଏଠିକି ହାରାହାରି 50ରୁ 55 କିଲୋମିଟର ହେବ। ତେଣୁ ଏହାର ସରାଉଣ୍ଡିଂରେ ସେମିତି କୌଣସି ମେଡ଼ିକାଲ ନାହିଁ, ଯେଉଁ ମେଡ଼ିକାଲରେ ଜଣେ ଯାଇକି ଉପଯୁକ୍ତ ଭାବେ ଟ୍ରିଟମେଣ୍ଟ ହେଇପାରିବ, ତାର ଜୀବନ ରକ୍ଷା ପାଇପାରିବ। ଏହା ବହୁତ ବଡ଼ ବଡ଼ ହଠାତ୍ ରୋଗ, ମାନେ ରୋଗ ଅଛି ଯିଏକି ପାରାଲିସିସ୍, ସାପ କାମୁଡ଼ା, କୁକୁର କାମୁଡ଼ା, ମାଙ୍କଡ଼ କାମୁଡ଼ା, ଏଇଭଳି ରୋଗୀ ସେ ଏତେ ବାଟ ଯାଇକି ନିଜ ଜୀବନ ହରାଉଛନ୍ତି ଅଧା ବାଟରେ। ତେଣୁ ବର୍ତ୍ତମାନ ଆମେ ଦାବି କରୁଛୁ, ଏ ସଚେତନ ମଞ୍ଚ ହିସାବରେ ଦାବି କରୁଛୁ, ନବୀନ ପଟ୍ଟନାୟକଙ୍କୁ ସଚେତନ କରାଇ ଦେଉଛୁ ଯେ ଯେଉଁ ଅପାରଗ ଏମଏଲଏ ଏମପିମାନଙ୍କୁ ଏ ଜିଲ୍ଲାରେ ରଖିଛନ୍ତି, ସେମାନେ କ'ଣ କହୁଥିବେ ଆମେ ଜାଣିନୁ। ମାତ୍ର ଆମେ ସଚେତକ ମଞ୍ଚ ହିସାବରେ ଦାବି କରୁଛୁ ଯେ ଆମ ଏ ଅଞ୍ଚଳରେ, ଏ ତିର୍ତ୍ତୋଲ ଅଞ୍ଚଳରେ କିମ୍ବା କେନ୍ଦ୍ରିତ ଅଞ୍ଚଳରେ ଗୋଟେ ବଡ଼ ଡାକ୍ତରଖାନା କରାଯାଉ, ଭଲ ଡାକ୍ତରଖାନା କରାଯାଉ, ଯେଉଁଠି ସମସ୍ତ ସୁବିଧା ସୁଯୋଗ ମିଳିପାରିବ ଆଉ ରୋଗୀ ଅନାୟାସରେ ଜୀବନ ହରାଇବେନି, ସମସ୍ତେ ବଞ୍ଚିବେ।
ଆଜି ଯେଉଁ ଜିଲ୍ଲା ସଚେତକ ମଞ୍ଚ ଗଢ଼ା ହେଇଛି, ତାର ଉପଦେଷ୍ଟା।
ଯେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଏଇ ଯେଉଁ ମଞ୍ଚ ଗଢ଼ାଯାଇଛି, ଆଗାମୀ ଦିନରେ କ'ଣ କରିବ?
ଜଗତସିଂହପୁର ଜିଲ୍ଲା ମଞ୍ଚ ଯେଉଁ ଗଢ଼ା ହେଇଛି, ବହୁତ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଆର୍ଥିକ ଉନ୍ନତି କରିବା, ସେମାନଙ୍କର ଯେଉଁ ଅନଗ୍ରସର ଅଛନ୍ତି ତାଙ୍କର ଉନ୍ନତି କରିବା, ଏସବୁ ଜିନିଷ ଲକ୍ଷ୍ୟ ନେଇ ଆମେ ଗୋଟେ କରିଛୁ। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ଘରେ ଘରେ ରହିଛି। ପ୍ରତି ଘରେ ବର୍ତ୍ତମାନ ରୋଗୀ ଅଛନ୍ତି, କିନ୍ତୁ ସେମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି। ତେଣୁ ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ 200 ବେଡ଼୍ ବିଶିଷ୍ଟ ଗୋଟେ ହସ୍ପିଟାଲ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ତେଣୁ ସେଇ ଲକ୍ଷ୍ୟ ନେଇ ଆମେ ଏ ମଞ୍ଚ ଆଜି ଗଠନ କରାଯାଇଛି।
ମୂଳ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ପ୍ରସଙ୍ଗ, କିଭଳି ଜଗତସିଂହପୁର ଜିଲ୍ଲାର ଜନସାଧାରଣ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରିବେ ଏବଂ ଯେଉଁ ଲୋକ ଅତି ଅବହେଳିତ ଅବସ୍ଥାରେ ଅଛନ୍ତି।
ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ମଞ୍ଚ ସେମାନଙ୍କ ପାଖରେ ପହଞ୍ଚିବ। ଏଇଭଳି ମହତ୍ ଲକ୍ଷ୍ୟ ନେଇ ଏହି ମଞ୍ଚ ଗଠନ କରାଯାଇଛି। ତେଣୁ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଏ ମଞ୍ଚ ସହିତ ବୁଦ୍ଧିଜୀବୀମାନେ ଏବଂ ସାମ୍ବାଦିକ, ସମସ୍ତ ବର୍ଗର ଲୋକ ତା ସହିତ ଜଡ଼ିତ ହେବେ ଆଉ ଏ ଜିଲ୍ଲାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ, ଏହି ଆଶା ମୁଁ ରଖୁଛି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଦେଶ ସ୍ୱାଧୀନ ହେଲା ଦିନଠାରୁ ଆମର ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ରମା ଦେବୀ, ଏସବୁ ଥାଇକିରି ବି ଆମ ଜିଲ୍ଲା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କିଛି ହେଇପାରିନାହିଁ। ଏବଂ ଆମର ଜିଲ୍ଲାରେ 4 ଜଣ ବିଧାୟକ ଥାଇ ଏବଂ ବିଧାନସଭାରେ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ଆଲୋଚନା ବି କିଛି ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଆଉ 5T ଯେଉଁ ଟାଇପ୍ର ପ୍ରୋଗ୍ରାମ୍ ସବୁ କରୁଛନ୍ତି, ୟାଙ୍କର କିଛି ଉପସ୍ଥାପନା ବି ସେଠି ବିଧାନସଭାରେ କିଛି ନାହିଁ ଚାରି ବିଧାୟକଙ୍କର। ସେଥିପାଇଁ ଆମେ ରଖିଲୁ ଜିଲ୍ଲା ସଚେତନ ମଞ୍ଚ। ସେଥିପାଇଁ ଆମେ ଆମର ଲୋକମାନଙ୍କ ପାଖରେ ସରକାରଙ୍କୁ ଜଣାଇବୁ ଲୋକମାନଙ୍କ କଥା। ଏହା ହେଉଛି ଆମର ମଞ୍ଚର ହେଉଛି ଉଦ୍ଦେଶ୍ୟ।